ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ।
ଶୁଣିଲେ ତ? ଆପଣ ଭାବୁଥିବେ ଇଏ ଜଣେ ହିନ୍ଦୁ ଧର୍ମର ଝିଅ, କିନ୍ତୁ ନା, ଇଏ ହେଉଛନ୍ତି ଜଣେ ମୁସଲିମ ସମ୍ପ୍ରଦାୟର ଝିଅ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁ, ଆଉ ନାଁ ହେଉଛି ସମଜାନ ଖାତୁନ।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣନାଥं ଗଣପତି ଗୁं ହୁବାମହେ।
ଜଣେ ମୁସଲିମ ସମ୍ପ୍ରଦାୟର ପିଲା ହୋଇ ମଧ୍ୟ ବେଦ ମନ୍ତ୍ର ପାଠ କରିବାରେ ସେ ସିଦ୍ଧହସ୍ତ। ପୁଣି ଭଜନ ଜଣାଣ ବୋଲି ପାରୁଛନ୍ତି ସିଏ। କିନ୍ତୁ ଅର୍ଥାଭାବ ଯୋଗୁଁ ସମଜାନ ପାଠ ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ମାଟ୍ରିକ ପରୀକ୍ଷା ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ ବି ଅଧିକ ପଢ଼ିବା ପାଇଁ ଅର୍ଥ ବାଧକ ସାଜିଛି। ମୁହଁରେ ବେଦମନ୍ତ୍ର, ପୁଣି ଗଣପତିଙ୍କ ଜଣାଣ ଓ ଭଜନ।
କଭିं କଭିନାଉପମସ୍ତମସ୍ତବं ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ସୁନୋ ଦେବୀ ସିଂହସାଦनं ପ୍ରାଣୋ ଦେବୀ।
ତେବେ ମେଧାବୀ ଛାତ୍ରୀ ସମଜାନର ପାଠପଢ଼ା ପାଇଁ ତାଙ୍କ ପାଖରେ ସମ୍ବଳର ଘୋର ଅଭାବ। ଅନ୍ୟପକ୍ଷରେ ଝିଅ ଅଧିକ ପାଠ ପଢ଼ି ନର୍ସ ହୋଇ ଅସହାୟଙ୍କ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛି। ସମଜାନର ପାଠପଢ଼ା ଖର୍ଚ୍ଚ କେହି ବହନ କଲେ ତାର ଅଧୁରା ସ୍ୱପ୍ନ ପୂରଣ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।